ଭାଇ ନମସ୍କାର। ହଁ, କଣ ଆଉ ସବୁ ଖବର କହୁଛନ୍ତି? ହଁ, ନାଇଁ ମୁଁ ଆଉ ଦେଖୁନ ଆଜିକାଲି ପିଲାମାନେ କେମିତି, ସେ ଯୁଗ ଆଉ ନାହିଁ ଭାଇ, ବୁଝିଲ? ଯାହା କହୁଥିଲି, ଆମ ଟାଇମରେ ଯୋଉ ଖେଳକୁଦ, ବାହାରେ ଖେଳିବା ଆଉ ବାହାରେ ବୁଲିବା, କେତେ ପ୍ରକାର ଖେଳ ଥିଲା। ବାହାରେ ଡିଆଁ ଡିଇଁ ଖେଳୁଥିଲୁ, ଚୋର ପୁଲିସ ଖେଳୁଥିଲୁ, ଏମିତି ବହୁତ ଖେଳ ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଛୁଆ, କୁହନା ଭାଇ କୁହନା। ହଁ, ନାଇଁ ମ, ଆରେ ସେ ମୋ ପୁଅଟା ସକାଳୁ ସଞ୍ଜ ଯାଏ ଖାଲି ସେ ମୋବାଇଲରେ ପୁରା ବ୍ୟସ୍ତ ରହୁଛି। ଆଉ ଟିକେ କହିଲେ ଆଉ ରାଗ କରିଦଉଛି। ଏତେ ଛୋଟ ପିଲାଟା, ଆଉ କଣ ତାକୁ କହିବ କହିଲ? ହଁ ଭାଇ, ଟିକେ ତାକୁ ଟିକେ କେମିତି କହିକି ଟିକେ ବୁଝେଇ ଦିଅନ୍ତାନି। ନାନା ପାଟେକର ଫିଲ୍ମ ଷ୍ଟାର, ତାଙ୍କ ଆବାଜଟା ମୋର ଭଲ ପାଏ, ତାକୁ ଶୁଣେଇକି ଟିକେ କହିଲ, କାଳେ ସେ କାଳେ ବଦଳିଯିବ। କଣ ହଉଛି ମୁଁ ଦେଖି କରିବି ନା, ବ୍ୟସ୍ତ କରେ କଣ, ବ୍ୟସ୍ତ କି ହବ କି? ହଁ, ନାଇଁ କରିବା। କୋଉଟା ଡାଇଲଗ କି? ହଁ, ଆଚ୍ଛା, ଏଇଟା କିଏ କି? ଆଚ୍ଛା, ନାନା ପାଟେକର କି? ଆଚ୍ଛା, ନାନା ପାଟେକର କରିବା କି? ଆଚ୍ଛା, ଦେଖ ମୁଁ କରୁ ନାନା ପାଟେକର ଭଲ କି ମନ୍ଦ, କିନ୍ତୁ ତାଳଟା ମାରିବ କି ଭାଇ, ତ ଭଲ ହବ। ହଁ, ସେଟା ମୋବାଇଲରେ ଦେଖିବାର କେମିତି କେମିତି କହୁଛନ୍ତି ମୁଁ କହୁଛି। आगे आगे मोबाइल देखना है, सारा दिन मोबाइल देखता रहेगा और कुछ नहीं काम करेगा। अरे तुम्हारे तो अभी अभी पढ़ने का टाइम है, लेकिन तुम आज मोबाइल देख देख के आंख खराब हो जाता है, जिंदगी कल खराब हो जाएगा, कौन समझेगा? कोई नहीं, पागल हूं मैं। सुधर जा, आज के बाद बांध ले, कल मोबाइल मत दिखे। अरे खाने के टाइम मोबाइल चाहिए, सोने के टाइम मोबाइल चाहिए, नहीं करने का। मोबाइल मत दिखना बेटा, मोबाइल मत दिखना। ଦେଖିଲ ଭାଇ, କଲେ ହେ, ତାପରେ ଦେଖିବା ପିଲାଟା କଣ କରୁଛି। ବ୍ୟସ୍ତ ହଉଛୁ କାହିଁକି? ଧୀରେ ଧୀରେ।